ଦେଲେ। ମାଂସ ରକ୍ତ ବାନ୍ତି ସହ ମାଂସ ପିଣ୍ଡୁଳା ପଇଲା। ଯେମିତି ଆମେ ନେଇକି ଆସିଲୁ କଟକ ଶିଶୁ ଭବନ। ରଖିଲା ପରେ 29 ତାରିଖ ଦିନ ସାର୍ କହିଲେ ସେ ବିଷାକ୍ତ ଜିନିଷ କ'ଣ ଖାଇଛି। ମୋ_ପୁଅକୁ_ମାରିଦେଲେ।
କଣ ହେଇଥିଲା ପୁଅର, କେମିତି ଜାଣିଲେ କଣ?
ମୋ ପୁଅ ଫାଷ୍ଟ ବାନ୍ତି କଲା, ନେଳିଆ ନେଳିଆ ବାନ୍ତି। ବାନ୍ତି କରିବାରୁ ଆମେ କହିଲୁ କ'ଣ ଖାଇଛୁ ବାନ୍ତି କରୁଛୁ? କିଛି ଖାଇନି। ସମସ୍ତେ ସେଠି ସାହି ପଡ଼ିଶା ଲଗେଇ ସମସ୍ତେ କହିଲେ ଯେ ତାର ପେଟ ଗରମ ହେଇଯାଇଛି, ସେ ପିତ୍ତ ବାନ୍ତି କରୁଛି। ଆମେ ସାଙ୍ଗେ ସାଙ୍ଗେ ସାଲେପୁର ପିଏସ୍ସିକି ନେଇଯାଇଥିଲୁ। ସାଲେପୁର ପିଏସ୍ସି କହିଲା ଖରାଦିନ ଆମ୍ବ ଖାଇକି ଯେଉଁ ଖରାଦିନ ଛୋଟ ଛୁଆ ପ୍ରାୟ ପିତ୍ତ ବାନ୍ତି କରନ୍ତି, ଭଲ ହେଇଯିବ, ଔଷଧ ଦେଲେ। ଔଷଧ ଦେଲେ ଭଲ ଖାଏ। ନେଇକି ଆସିଲା ଇଞ୍ଜେକ୍ସନ୍ ଔଷଧ, ORS ନେଇକି ଆଇଲା। ଦିନ ଆସିକି ସେମିତି ମୁଁ ବାନ୍ତି କରିଥିଲା, ପୋଛି ପାଛି ଦେଇଥିଲି। ତାପରେ ORS ପାଣି ପିଇଲା, ପେଟରେ କିଛି ରଖେଇଦେଲାନି, ଖାଲି ବାନ୍ତି କଲା। ରାତିକି ଅତ୍ୟଧିକ ହେଲା। 23 ତାରିଖ ଦିନ ସକାଳୁ ମୋ ମନ ବୁଝିଲାନି। ମୁଁ ତା ବାପା, ମୋ ବାପାକୁ କହିଲି, ମୋ ତା ବାପାକୁ କହିଲି, ସମସ୍ତଙ୍କ ଘରେ କହିଲି। ତାକୁ ନେଇଗଲେ କିଶୋର ବାବୁ କତିକି ସାଲେପୁର ନେଇଗଲେ। ତତ ଝାଡ଼ା ବାନ୍ତି ହେଲା, ତଥାପି କମିଲାନି। ତାପର ଦିନ ଆମେ ମାଂସ ରକ୍ତ ବାନ୍ତି ସହ ମାଂସ ପିଣ୍ଡୁଳା ପଇଲା। ଯେମିତି ଆମେ ନେଇକି ଆସିଲୁ କଟକ ଶିଶୁ ଭବନ। ରଖିଲା ପରେ 29 ତାରିଖ ଦିନ ସାର୍ କହିଲେ ସେ ବିଷାକ୍ତ ଜିନିଷ କ'ଣ ଖାଇଛି। ଆମେ କହିଲୁ ଆମେ କହିପାରିବୁନି ସାର୍।
23 ତାରିଖରୁ ଆଜି କାଲି ପର୍ଯ୍ୟନ୍ତ?
22 ତାରିଖଠୁ 29 ତାରିଖ ପର୍ଯ୍ୟନ୍ତ ଆମେ ଜାଣିପାରିଲୁନି ଯେ ଛୁଆ କ'ଣ ଖାଇଛି। ସାର୍ ସବୁ ତା ପାଟିକି ଆଗ ଭଲ କରିକି ତାଠୁ କଥା ସାର୍ ଆଗ ନେଇଛନ୍ତି। ସାର୍ ଆଗ କଥା କହିଲେ, ପିଲା ତୁ କ'ଣ ଖାଇଛୁ? ସାର୍ଙ୍କୁ ସିଏ ମୋ ପୁଅ ଆଗ କହିଛି। ତାପରେ ମୁଁ ପଚାରିଲି, ଭାଇଆ ତୁ ଘରେ ଥିଲୁ, ମୋ ଦେହ ଖରାପ ଥିଲା, ତୁ ତ ଘରେ ରହିଥିଲୁ, ତୁ ଆଙ୍କ ଘରକୁ ଗଲୁ କେତେବେଳେ, ଖାଇଲୁ ପିଇଲୁ କେତେବେଳେ? କହିଲା ମୁଁ ଆମ ଘର ପଛପଟେ ଯାଇଥିଲି, ମୋତେ ଜିଦ୍ ମାମା ଡାକିଲେ, ମୋତେ 3ଟା ଆମ୍ବ ଦେଲେ। ସେ ଆମ୍ବ ଦେଲେ, ମୋତେ ମିଠା ଖୋଇଦେଲେ, ମିଠା ପିତା ପିତା ଲାଗୁଥିଲା। ମୋ ପାଟି ପୋଡ଼ିଗଲାଠୁ ମୋତେ କଳା ଥଣ୍ଡା ପିଏଇଦେଲେ। ତାପରେ ମୋ ମୁଣ୍ଡ କ'ଣ ହେଇଗଲା, ମୁଁ ଆସିକି ଆଣ୍ଟିକି ଗଲି ଡାକିବାକୁ।
ମିଠା ଆଉ
ଆମ ଘର ପାଖରେ ଆମ ପଡ଼ୋଶୀ।
କିଏ, ତା ନାଁ କଣ?
ତା ନାଁ ବାଇନ। ତା ଭଲ ନାଁ ହେଉଛି ସରୋଜିନୀ ଦାସ। ତା ସ୍ୱାମୀଙ୍କ ନାଁ ହେଉଛି ପ୍ରସାଦ କୁମାର ଦାସ।
ତ ସେମାନଙ୍କ ଆଗରୁ ଆପଣଙ୍କ ପୂର୍ବ ଶତ୍ରୁତା କିଛି ଥିଲା?
ହଁ, ଜମିବାଡ଼ି ନେଇକି।
ଆଗରୁ କଣ କରୁଥିଲେ?
ଘର ଦ୍ୱାର ପୋଡ଼ି ଦେଇଥିଲେ, ଗାଈ ଗୋଟା ପୋଡ଼ି ଦେଇଥିଲେ, ଆମ ଗାଡ଼ି ବି ଗୋଟେ ପୋଡ଼ି ଦେଇଥିଲେ। ଏମିତିକି 2 ମାସ ତଳେ ଆମର ଗୋଟେ ଗାଡ଼ି ବି ନେଇଯାଇଛନ୍ତି, ସେଇମାନେ ହିଁ ନେଇଛନ୍ତି।
କଣ ପାଇଁ, ମାନେ ଜମିବାଡ଼ି ଗୁଡ଼ା ତାଙ୍କର?
ନା, ତାଙ୍କର ବି କିଛି ନୁହଁ।
ପୁଅ ଉପରେ କଣ ଦୋଷ ଥିଲା?
ସେଗୁଡ଼ା ମୋ ଶାଶୁର ଜାଗା। ଶାଶୁର ଜାଗା ଯେହେତୁ ଆମ ତାଙ୍କ ପୁଅମାନେ ରହିବେ ନା ନାହିଁ, ନାତି ନାତୁଣୀ ବୋହୂମାନେ ଆମେ ରହିବୁ ନା ନାହିଁ? ସେମାନେ କୁହନ୍ତି ରୁହନି।
ତ ଛୁଆ
ବଡ଼ଙ୍କ ରାଗ ଛୁଆ ଉପରେ ସାରିଦେଲେ, ମୋ କୋଳକୁ ଖାଲି କରିଦେଲେ। ମୁଁ ନ୍ୟାୟ ଚାହୁଁଛି, ମୋ ପିଲାକୁ ନ୍ୟାୟ। ବଞ୍ଚିଥିଲା ପର୍ଯ୍ୟନ୍ତ IS ଆସିକି ତାଠୁ ଷ୍ଟେଟମେଣ୍ଟ ନେଲେ, ତାକୁ ନ୍ୟାୟ ଦେଲେନି। ଆଜି ପର୍ଯ୍ୟନ୍ତ ବଇଛନ୍ତି ପୋଲିସ ବାଲା। ଆଉ ମରିଗଲା ବି ତାକୁ ନ୍ୟାୟ ଦିଅନ୍ତୁ।
କଣ ଚାହୁଁଛନ୍ତି, ନ୍ୟାୟ ମିଳିବ ଆପଣଙ୍କୁ? ତ 5 ଜଣ ନାଁରେ ଯୋଉ ଆଲିଗେସନ ଆଣିଛନ୍ତି ଆପଣ, ଯୋଉ ଏଫଆଇଆର ଦେଇଛନ୍ତି, ପୋଲିସ କିଛି କରୁନି କାର୍ଯ୍ୟ?
ପୋଲିସ କିଛି ବି ବୁଝୁନି। ପୋଲିସ ଆସି ନିଜେ ଷ୍ଟେଟମେଣ୍ଟ ମୋ ପୁଅଠୁ ନେଇଛି। କଥା କହିପାରୁନଥିଲା। ସାର୍ ତାକୁ ଇଞ୍ଜେକ୍ସନ ଦେଇକି ବାଧ୍ୟ କରିଛନ୍ତି କଥା କହିବା ପାଇଁ। ସେ ବାଧ୍ୟ ହେଇକି କଥା କହିଛି, ଜୀବନ ମରଣ ସାଙ୍ଗରେ ଲଢ଼େଇ କରିକି। ସେ କଷ୍ଟଟା କ'ଣ ମୁଁ ଜାଣିଛି, ମୁଁ ଜାଣିଛି କେତେ କଷ୍ଟ ସିଏ ପାଇଛି, କେତେ ବ୍ଲଡ ବାନ୍ତି କରିଛି, ମାଂସ ଖାଦ୍ୟ ନଳୀ ତାର ନଷ୍ଟ ହେଇଯାଇଥିଲା, ମାଂସ ପିଣ୍ଡୁଳା ପଡୁଥିଲା, କେତେ କଷ୍ଟ ସିଏ ପାଇଛି।
କାଲି ରାତିରେ କଣ ହେଲା?
କାଲି ରାତିରେ ସାଢ଼େ ମୁଁ ତା ବାପା ଗଲେ, କହିଲେ ଫୁସଫୁସ ପାଇଁ ଆରେଞ୍ଜ କରିବା ପାଇଁ ଯାଇଥିଲେ, ଯୋଗାଡ଼ କରିବା ପାଇଁ, ପଇସା ପତ୍ର ଯୋଗାଡ଼ କରିକି। ଏମିତି ଆମ ପାଖରେ ଟଙ୍କାଟା ବି ନଥିଲା ଖାଇବା ପାଇଁ। ପଇସା ଆଣିବାକୁ ଯୋଗାଡ଼ କରିବାକୁ ଯାଇଛି। ମୋ ସାନ ଭଣଜାଟାକୁ ମୁଁ ବସେଇଥିଲି ମୋ ପୁଅ ପାଖରେ। ମୋ ଝିଅ ତ କାହା ପାଖରେ ରୁହେନି, ମୋର ଛୋଟ 2 ବର୍ଷର ଝିଅ। ମୋ ଝିଅକୁ ନେଇକି ବିସ୍କୁଟ ଆଣିବାକୁ ଯାଇଛି ଖାଇବା ପାଇଁ। ସେଠି ସିକ୍ୟୁରିଟି କହିଲା ତମ ପୁଅ ସିରିୟସ୍ ଅଛି। ସେତେବେଳକୁ ମୁଁ ଆସିଲା ବେଳକୁ ମୋ ଭଣଜାକୁ ସାର୍ ଆୟୁଷ ବାହାରେ ବସେଇଛନ୍ତି, କହିଲେ 5 ମିନିଟ୍ ପାଇଁ ବାହାରେ ବଇଥା। ସେତେବେଳେ 8:30ରୁ ମୋ ପିଲା ଯାଇସାରିଲାଣି।
ଆପଣ ଲେଟ୍ରେ ଜାଣିଲେ?
ପିଲା ଯାଇସାରିଲାଣି 8:30ରୁ ସେଇଠୁ। ନା, 8:30ରୁ ମୁଁ ସାର୍ କହୁଛି ମୋ ପିଲା ଯାଇସାରିଲାଣି। ମୋ ପିଲା 8:30ରୁ ଯାଇଛି। ଫାଷ୍ଟ ମୋ ପୁଅକୁ ଯେତେବେଳେ ମୋ ସାନ ଭଣଜାକୁ ପଦାକୁ ପଠେଇଥିଲେ, ମୁଁ ଆସିକି ସିକ୍ୟୁରିଟି ମୋତେ କହିଲେ ରହିଥାଅ, ତମେ ଯାଅନି ମା। ମୁଁ କାହା କଥା ମାନିଲିନି, ମୁଁ ପେଲିକି ପଶି ଯାଇଛି। ମୋ ପିଲା ସେ ସାର୍ ଦିଦି କହିଲେ ଆଉ ତମ ପିଲା ନା ଆମେ ବଞ୍ଚେଇ ପାରିଲୁନି, ବିଷ ଏତେ ଚଢ଼ି ଯାଇଛି ଯେ ଆମେ ଆଉ ତମ ପିଲାକୁ ବଞ୍ଚେଇ ପାରିଲୁନି। ମୁଁ ତାଙ୍କ ଗୋଡ଼ ହାତ ତଳେ ପଇଲି, ଯେତେ ନେଉରା ବିନତି ହେଇଛି, ସେ ସାର୍ ମାନେ ମୋ ପିଲାକୁ ବଞ୍ଚେଇ ପାରିଲେନି। ମୋ ପିଲା ତ ଆଉ ଏ ଦୁନିଆରେ ଆଉ ନାହିଁ, କିନ୍ତୁ ମୁଁ ନ୍ୟାୟ ଚାହୁଁଛି, ମୋ ପିଲାକୁ ନ୍ୟାୟ ଦରକାର।
କିଏ କିଏ ଲୋକ ନାଁ, କାହା କାହା ନାଁରେ ଆପଣ ଅଭିଯୋଗ କରୁଛନ୍ତି?
ମୁଁ ବାବୁ ଦାସ, ମୀନା ଦାସ, ତାଙ୍କର ସପରିବାର, ବାବୁର ସପରିବାର ନାଁରେ ମୁଁ ଚାହୁଁଛି। ମୋ ପିଲାକୁ ମୁଁ ନ୍ୟାୟ ମାଗୁଛି, ମୁଁ କିଛି ମାଗୁନି। ମୋ ପିଲା ତ ଆଉ ଦୁନିଆରେ ନାହିଁ।